ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସବେ? ଭଲ୍ ଥିବେ ବୋଲି ଆମେ ଆଶା କରୁଛୁଁ। ଆମେ ବଢ଼ିଆରେ ଅଛୁଁ। ଆଉ ଇଟା ବେଲ ବେଲା ଆଜି ମୁଇଁ ଇଟା ଭିଡ଼ିଓ ବନଉଛେଁ। ଇହାଦେକା ବଜୁଛେ 5:30। ଆଉ କିନି ମେଘଟା ପୁରା ଘିଡ଼ ଘିଡ଼ଉଛେ ଆଉ ଧୁକା ଟିକେ ଟିକେ ଧୁକବାଟା ଚାଲୁ ହେଇଗଲାନ। ଆଉ ଯେତ୍କି ଜଗଡ଼ା କଚଡ଼ା କିନି ସବୁ ଘରକେ ଇଟା ଢୁକଲାନ। ଆଉ ଇଟା ଆମେ ଇହାଦେକା ବାହାର କରିଛେ ଶାଢ଼ୀକେ, କପଡ଼ାକେ କାଟିଦେମି, ବ୍ଲାଉଜ୍ କପଡ଼ାକେ କାଟିଦେମି କହିକରି, ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ କହିଥିଲି ବି, ଆଉ ସେଟା କାଟିକରି ଦେଖାମି। ବହୁତଟି କପଡ଼ା କଟିଂର ଭିଡ଼ିଓ ବି ମୁଇଁ ଦେଇ ସାରିଛେଁ। ଫେର୍ ବି କେତେ ଜଣ କହୁଥିଲେ କି ବ୍ଲାଉଜ୍ କପଡ଼ା କଟିଂ କଲେ ଦେଖାବେ କହିକରି। ତ ଆଜିର ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓ ସେୟାର କରମି। ଟିକେ ଦେଖମା ମୌସମ କେନ୍ତା ଦିଶୁଛି, କେତନି ଧୁକୁଛେ। ଧୁକାଟା ବହୁତ ବଢ଼ିଆ ଲାଗୁଛି। ଆଉ କି ଗରମ ଲାଗୁଛେ ଯେ ନାଇଁ କହନ। ଆମର୍ ଫାଲେ ତ ଏତେଟେ ଗରମ, ଆଉ କେନ୍ କେନ୍ ଆଡ଼କେ ତ ବୁଆ ବୁଡ଼ି ପେନ୍ ଆସୁଛେ। ଦେଖୁଥିଲି ମୁଇଁ ଟିଭିରେ ତ ପୁରା ଟ୍ରେନ୍ ମାନେ ପୁରା ଲେହେଟି ଯାଇଛି, କେତନିଟି ପାନି ବର୍ଷା। ତ ଧୁକାଟା ମସ୍ତ ଲାଗୁଛି। ଝଗଡ଼ା ଆସିଲେ ଆସୁ ପଛେ, ଲେକିନ୍ ମେଲା ଥାଉ ଟ୍ରେନ୍ଟା। ପୁରା 5, 5:30 ବଜେ ତ ପୁରା ଏତେ ତପୁଛେ ନାଇଁ କହନ। ଉଠମି ମଇଦାନେ ଦୁଇ ପହରେ ଟିକେ ସିଲମି କହିଲେ ବି ସିଲେଇ ନାଇଁ ହେବାର୍ ନ। ଏତ୍କି ଟିକେ ଖରା କରୁଛେ ପୁରା। ଇ ତପ୍ତି ଦେଖି କାଁ କରବ ହୋ? ଟିକେ ଦେଖଉଛେ ଆପଣଙ୍କୁ ମୌସମଟା, ଫିର୍ ବ୍ଲାଉଜ୍ କଟିଂ ଦେମି। ତ ଟିକେ ଟିକେ ଖରା ବି କରୁଛେ, ଦେଖିପାରୁଥିବେ, ଖରା ବି କରୁଛେ ଆଉ ଧୁକବାଟା ଚାଲୁ ହେଇଗଲାନ। ଘିଡ଼ି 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 କରୁଛେ ମେଘଟା, କେନ୍ ଆଡ଼େ ବର୍ଷୁଛେ ଲେଖା ଲାଗୁଛେ। ସେ ଛାତ ଉପରେ ଯେତ୍କି କପଡ଼ା ଅଛି ଉଡ଼େଇ ଯିବା, ଆଉ ଘାଏଥି ନାଇଁ ନେବେ ବେଲେ ଏତେ ଧୁକୁଛେ ପୁରା। ଛାତ ଉପର ମାନକେ କପଡ଼ା ଶୁଖାଲେ ମହାମରଣ। ଯେତେବେଲେ ଧୁକା ଆଏସି କିନି, ଆଉ ସାଙ୍ଗେ ସାଙ୍ଗେ ଯଦି କପଡ଼ାକେ ନା ନେଲ ବେଲେ ସେ କପଡ଼ା କେନ୍ ଆଡ଼େ ପଲେଇ ଯିବା ଯେ ଖୁଜୁଥନ। ଆମରଟାକେ ଏନ୍ତା ହେଇଥିଲା ପୁରା, ଯାଉନ୍ ଯାଉନ୍ କିନି କପଡ଼ା ଉଡ଼ି ଯାଇଥିଲା ପୁରା। ଆଉ ଆମର୍ ପାସେ ପାସେ ଅଛି ଆଲବେଷ୍ଟର ମାନେ ଯେନ୍ ମାନେ ଘର୍ ମାନେ ଅଛି, ତ ସେ ଉପରେ ଉପରେ ପଡ଼ିଥିଲା ବୋଲିକି ଫେର୍ ଯାଇକରି ସେଟାକେ ବାଡ଼ିଟାକେ ଟିକାସିଥି ଚଢ଼ିକିରି ଫେର୍ ଆନ୍ଲୁ। କେତେ ଘେ ଏନ୍ତା ହେଇଛି ଦେଲେ ଧୁକା ଧୁକବାର ଆଘୁନୁ ଯାଇକରି ଆନି ଆସିମି କପଡ଼ାକେ। ଚାଲୁନ୍, ବେଶୀ କଥା ନା ହୁଏ, କପଡ଼ା କଟିଂ ଦେଖାମି ଆପଣମାନଙ୍କୁ।
ବ୍ଲାଉଜ୍ କପଡ଼ାକେ ପହଲା କାଟି ଦଉଛେଁ, ଫିର୍ ଆପଣମାନଙ୍କୁ ଦେଖାମି। ତ ଆଜି ରହୁଛି 22 ତାରିଖ, ଆରୁଷି ମାମାର ଜନ୍ମଦିନ। ଆଉ ଆରୁଷିକି ଆପଣମାନେ ସମସ୍ତେ ଜାନୁଛନ୍, ବହୁତଟି ଭିଡ଼ିଓରେ ଆମର ଆସି ବି ସାରିଲାନ ସେ। ଆଉ ତାର୍ ଭାଇର ଜନ୍ମଦିନ ଥିଲା କାଲି, ତାର୍ ନାଁ ହେଉଛି ଅରମାନ। ତ ଦୁହି ଜଣକୁ ଆଜି ଜନ୍ମଦିନର ଶୁଭେଚ୍ଛା ଜଣେଇଦେମା। ଜନ୍ମଦିନର ଢେର ସାରା ଶୁଭେଚ୍ଛା ଅରମାନ ଆଉ ଆରୁଷି ଦୁହି ଜଣକୁ। ଖୁସିରେ ଥ ବେଟାମାନେ, ବଢ଼ିଆ ସେ ଥ, ତୁମର ସବୁ ଇଚ୍ଛା ମା ସମଲେଇ ପୂରଣ କରୁନ୍, ବଡ଼ ହେଇକରି ତୁମର ମା ବାପାର ନାମ ରୋଶନ କର, ଆମର ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆରୁଷି ଅରମାନକେ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ଆଉ ଏଇଟା ମୁଇଁ କହୁଥିଲି କି ପାସୁଲେ ବ୍ଲାଉଜ୍ କପଡ଼ା କଟିଂକେ ଦେଖାମି କହିକିରି ଏଟା କଥା ହଉଥିଲି।
ଆଉ ଇ ବ୍ଲାଉଜ୍ ବାଗିରେ ସିଲାବାର ଅଛି, ମାନେ କି ଯେନ୍ ପଛଗୁତିକେ ଡିଜାଇନ୍ ନା ଅଛି କେଁ, ଏନ୍ତା ଡିଜାଇନ୍ ତ ନା କରେ ମୁଇଁ। ଇ ଡିଜାଇନ୍ ଯେନ୍ ଅଛି ପଛଗୁତିକେ, ପଛଫାଲେ ଇ ଡିଜାଇନ୍ ମତେ ବନାବାର୍ ନାନ। ଖାଲି ହାତେ ଯେନ୍ ଡିଜାଇନଟା ଅଛି କିନି, ଏନ୍ତା ଟାଇପ୍ର ବନାବାର୍ ଅଛି। ଆଉ ସିମ୍ପଲ୍ ବନାମି ମୁଇଁ।
ତାରପରେ ଦେଖୁନ୍, ବ୍ଲାଉଜ୍ କପଡ଼ାକେ କାଟବାର୍ ଲାଗି ମୁଇଁ ଦସେଇ ଦେଲିନ, ଆଉ ଅସ୍ତର ନ ଦେବାର୍ ସାଙ୍ଗେ ଖାଲି କପଡ଼ାକେ ଆଜି କଟିଂ କରବାଟା ଆପଣମାନଙ୍କୁ ବତାମି। ଆଉ ଦେଖୁନ୍, ମୁଡ଼ି ଦେଲି ପୁରେ। ଆଉ ଆହା ଦେଖା, ଚଉଡ଼ା କେତେ ନେମା, ଲମ୍ବାଇ କେତେ ନେମା, ସବୁ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଚଉଡ଼ାରେ 10.5 ଇଞ୍ଚ ନେଇଛେ ମୁଇଁ। ଆଉ ଏଇଟା 32 ସାଇଜ୍ର ବ୍ଲାଉଜ୍ ବନୁଛି। ଯେନ୍ମାନେ 34 ବନାବେ ସେମାନେ 11 ୟା 11.5 ନେଇପାରିବେ ଚଉଡ଼ାଇକି। ତ ଦେଖୁନ୍, ମୁଇଁ ନାପି ବି ପକାଇଥିଲି ନା, ତାପରେ ଫେର୍ ଭାବଲି ଏତ୍କି ମୋଟା ବର୍ଡ଼ର୍କେ ତ ମୋତେ ଦେବାର୍ ନା, ପଛଗୁତିକେ ଟିକେ କମ୍ କରବାର୍ ଅଛି। ତ ସେଥିର୍ଲାଗି ସେ ଡିଜାଇନ୍କେ ଅଧା ମୁଇଁ କାଟି ଦଉଛେଁ, ସେଟା କିଛି ଡିଜାଇନ୍ ଦେବାର୍ ଲାଗି କାମ୍ ଦେବା କହିକିରି ଅଧା ବର୍ଡ଼ର୍କେ ମୁଇଁ କାଟି ଦଉଛେଁ, ମାନେ 1 ଇଞ୍ଚ ଲଗଭଗ ଏଟା କାଟିଦେଲି। ତ ଦେଖୁନ୍, ଆହା ଦେଖା, ଫେର୍ ଘେନ୍ ନାପି ଦଉଛେଁ ତ ଲମ୍ବାଇକି। ତାରପରେ ଫେର୍ ଡିଜାଇନ୍ କାଟବାର୍ ଲାଗି 2ରେ, ଫିର୍ ସୋଲ୍ଡର୍କେ 3ରେ ରଖିଛେଁ। ଆପଣମାନେ ଚାହିଁବେ ତ 2.5ରେ ବି କରିପାରବେ, 2ରେ ବି କରିବେ। ଫେର୍ ତଲକେ ଦେଖୁନ୍, 6ରେ ଚିହ୍ନା ଲଗେଇକରି 1 ଇଞ୍ଚ ତାହାକେ ମୁଇଁ ଗୋଲ ଟାଇପ୍ର ଯେନ୍ତା ହେବା ସେଟା 1 ଇଞ୍ଚରେ ଚିହ୍ନା ଲଗେଇକରି ଗୋଲ କରିଦେଲି। ଦେଖୁନ୍, ବାହି କାଟବାର୍ ଲାଗି। ଆଉ ତଲକେ ଦେଖୁନ୍, ଏଟା ମୁଇଁ ନାପୁଛେଁ କେତେରେ ରଖ୍ମି କାଣା କହିକରି। ତ 5.5ରେ ମୁଇଁ ରଖିଛେଁ, ଡିଜାଇନଟା ଟିକେ ଆସ୍ବା କହିକରି।
ଆଉ ତାରପରେ ଦେଖୁନ୍, ଚିହ୍ନା ଲଗେଇଦେଲି। ଆଉ ଇ ଜାଗାନ ଆପଣମାନେ ଯେନ୍ତା ଡିଜାଇନ୍ କରିବେ, ହେନ୍ତା ଡିଜାଇନ୍ର କପଡ଼ା କଟିଂ କରିପାରିବେ। ପାନପତର କଲେ ପାନପତର ହେବା, ଠିକଡ଼ି ଛାପ କଲେ ଠିକଡ଼ି ଛାପ, ମାନେ ଯେନ୍ତା ଡିଜାଇନ୍ କହିବେ ହେନ୍ତା ଡିଜାଇନ୍ ଆପଣମାନେ ଏଇ କପଡ଼ା କାଟଲା ବେଲେ ଇହାଦେ କାଟି ପାରବେ। ତ ଦେଖୁନ୍, ଏଟା ମୁଇଁ ଟିକେ ଚୌକନ ଟାଇପ୍ର ହିଁ କାଟବାର୍ ଲାଗି ଯାଉଛେଁ ଏଟା। ଦେଖୁନ୍, ଇହାଦେ କାଟିଦେଲି। ତ ହେନ୍ତା ହିସାବେ ମୁଇଁ କାଟ୍ସି କହ ତ, ମୁଇଁ ଯେନ୍ତା କାଟ୍ସି ହେନ୍ତା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ସି। ତ ଦେଖୁନ୍, ଇହାଦେ ଏଟା ଇନୁ ଟିକେ ପୁରା ଧ୍ୟାନ ଦେଇକରି କାଟବାର୍ କେ ହେସି, ନା ତ ଆଗକେ ଯଦି କପଡ଼ା କଟି ହେଇଗଲା ବେଲେ ବ୍ଲାଉଜ୍ ପୁରା ବିଗିଡ଼ି ଯିବା। ତାରପରେ ଦେଖୁନ୍, ଫିର୍ ଦୁଇ ପୁରି କରି ମୁଡ଼ିଦେଲି। ଇହାଦେ ଏଇଟା ହାତର ଡିଜାଇନ୍କେ କାଟବାର ଅଛି, ମାନେ ବାହିକେ କାଟବାର ଅଛି। ତ ଲମ୍ବା ବାହି କରବାର ଅଛି ମୋତେ, ତ ସେଥିର୍ଲାଗି ଆଉ ପୁରୀ ଚାରି ପୁରୀ କରି ଏଇଟା ମୁଡ଼ିଦେଲି ମୁଇଁ। ଦୁଇ ହାତର କପଡ଼ା ଘାତି କାଟି ହେଇଯିବା। ତ ଦେଖୁନ୍, ସେଟାକେ ନାପି ଦଉଛେ ଆମେ ଯେନ୍ ବ୍ଲାଉଜ୍ କଣ୍ଟରେ ବନାଉଛେ କିନି, ସେ ବ୍ଲାଉଜ୍ର ସେ ବାହି ଯେତ୍କି ଧୁରୁଲେ ଅଛି କିନି, ହେତ୍କି ହିସାବ ମୁଇଁ ନାପି ଦଉଛେ ମୁଇଁ। ତ ସେଟା ଥିଲା 10 ଇଞ୍ଚ ଥିଲା, ଲମ୍ବାଇଟା ଥିଲା 10 ଇଞ୍ଚ। ତ ତାହାରୁ ଟିକେ ଅଧିକା ନେଇଛେ ମୁଇଁ, କାଁଜେ ବେଲେ ଇଆଡ଼କି ସିଲା ବେଲେ ବି କପଡ଼ା ମାନେ ଟିକେ ଟିକେ ଯିବା, ତ 10.5 ନେଇଛେ ମୁଇଁ। ତ ଦେଖୁନ୍, ଚିହ୍ନା ଲଗେଇଦେଲି। ତାରପରେ ଆଉ ଗୋଟେ ଫାଲକେ ନାପିଦେମି ମୁଇଁ। ତ ପୁରା ଠିକ୍କେ ଠିକ୍ ସେ କପଡ଼ାଟା ବି ହେଲା, ଯେତ୍କି ଅଛି ସେତ୍କି। ତ ଇଆଡ଼କେ ଦେଖୁନ୍, ତଲ୍ ସାଇଡ଼୍ ଆଡ଼କେ ଏଇଟା ମୁଇଁ ଆଉ ସେଠି ଥିଲା 7, ତ ଇଆଡ଼କେ ମୁଇଁ 8 ନେଇଯାଇଛେ, କାଁଜେ ବେଲେ ମୁଡ଼ାବା ଫିର୍ ଟିକେ ଟିକେ ମୁଡ଼ବାର୍ କି ହେବା କିନି, ହେଥିର୍ ଲାଗି। ମାନେ ଯେତ୍କି ନାପ ଥିବା କିନି, ତାହାରୁ 1 ଇଞ୍ଚ ଅଧିକା ହିଁ ନେବାର୍ କେ ହେସି। ଆଉ ଯେତ୍କି ନାପ ଥିବା ହେତ୍କି ଯଦି ବରାବର ନେଲା କିନି, ଯେନ୍ ସିଲାମା ସେ କପଡ଼ାଟା ପୁରା ଛୋଟ୍ ପଡ଼ିଯିବା, ହେଥିର୍ ଲାଗି 1 ଇଞ୍ଚ ବେଶୀ ନେବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ଚିହ୍ନା ଲଗେଇଦେଲି। ବେଶୀ ଲମ୍ବା ବାହି ନୁହେଁ ଏଇଟା, କୁହୁନି ଜାଗା ବା କହ। ଯୋ ଲମ୍ବା ଲମ୍ବା କଲେ ହେଲେ କାଁ କରବ, ହାତ ମୁଡ଼ି ନା ହୋଇ ବୁଆ। ଯେତେବେଲେ ହାତ ମୁଡ଼ବ, ଲମ୍ବା ବାହି କରିଦେଇଛେ ମୁଇଁ ଦୁଇଟା ବ୍ଲାଉଜ୍ ନା କହ, ଯେତେବେଲେ ହାତ ମୁଡ଼ବ କିନି ପୁରା ସେ ରକତ ଜମଲା ବାଗିର୍ ଜମି ଯାଏସି କୁହୁନିନ। ଦେଖୁନ୍, ଏଇଟା କାଟିଦେଲି ମୁଇଁ। ତାରପରେ ଦେଖୁନ୍, ଆହା ଦେଖା, ଏଇଟା ଏସ୍ ଡିଜାଇନ୍ ଆଉ କଟୋର ଡିଜାଇନ୍ ଆହା ଦେଖା ବନାବାର ଅଛି। ଆପଣମାନେ ଚାହିଁବେ ତ ମାନେ କି ସିମ୍ପଲ୍ ବି ବନେଇ ପାରବେ, କଟୋର ଡିଜାଇନ୍ ନାଇଁ ବନେଇ କରି ବି ଆପଣମାନେ ସିମ୍ପଲ୍ ବି ବନେଇ ପାରବେ। ତ ଦେଖୁନ୍, ମୁଇଁ ଏନ୍ତା ନାପ ରଖିଛେଁ, ଦେଇଦେସି ଉପରେ, ଏନ୍ତା ଚିହ୍ନା ଲଗେଇଦେସି। କହୁଁ ହେଲା ଫିର୍ କେତିକି 7, 8, 9 ହିସାବ କରୁଥିବ, ହେଥିର୍ଲାଗି ଏନ୍ତା ମୁଇଁ ବିହା କାର୍ଡ଼କେ କିନି, ମୋଟା ମୋଟା ବିହା କାର୍ଡ଼ କିନି ତ ପୁଠା ମାନଙ୍କୁ କିନି ଏନ୍ତା କାଟିଦେବେ ଆଉ ଉପରେ ଲଗେଇଦେବେ ଚିହ୍ନାକେ ଆଉ କାଟିଦେବେ, ଘାକେ ହେଇଆସି। ଏ ଦେଖୁନ୍, ଏଟା କାଟି ଦଉଛେ ମୁଇଁ ଏନ୍ତା କରି କରି। ତାରପରେ ଦେଖୁନ୍, ଏସ୍ ଡିଜାଇନ୍କେ ଉପରେ ରଖିଦେଲି ମୁଇଁ କପଡ଼ା ଉପରେ। ଆଉ ଏଇଟାକେ ବି ଦେଖୁନ୍, ଯେନ୍ତା ଦୁହିଟା କପଡ଼ାଟା ଠିକ୍ ଆସ୍ବା ହେନ୍ତା ନାପି ଦେସି ମୁଇଁ। ଫିର୍ ଟିକେ ଜହ ଅଛି ଏସ୍ ନଲେ। ତାରପରେ ଏଟା ସେ ସାଇଜ୍ ନ ଚିହ୍ନା ଲଗେଇକରି ଇଆଡ଼କେ ବି ଯେନ୍ତା ଅଛି ହେନ୍ତା ଚିହ୍ନା ଲଗେଇ ନେସି। ଆଉ ଫିର୍ ତାରପରେ କପଡ଼ାକେ କାଟିଦେମି। ତ ଦେଖୁନ୍, ଏ ପ୍ରକାର ଆମେ କପଡ଼ାକେ କାଟି ଦଉଛେ। ତ ଦେଖୁନ୍, ଦୁଇଟା ଯେନ୍ତା ହେଇଯିବା ମଝାରେ ମୁଇଁ କାଟିଦେଲି। ଫିର୍ ଇହାଦେ ଦେଖୁନ୍, ତଲେ ଯେନ୍ ଗୋଟେ ପଟ୍ଟିଟେ ଲାଗ୍ସି କିନି, ଇ ପଟ୍ଟି ଡିଜାଇନଟା ଇହାଦେ କାଟି ଦଉଛେଁ। ଲମ୍ବାଇକେ ନଉଛେଁ ମୁଇଁ 11, ଆପଣମାନେ ଚାହିଁବେ ତ 10 ବି ନେଇପାରବେ। ଆଉ ଟିକେ ଲମ୍ବା ମୁଇଁ କାଁଜେ ନେଇଥିସି, କାଁଜେ ବେଲେ ଟିକେ କପଡ଼ା ବଚେଇକିରି ରଖବାର୍ଟା ହିଁ ମୁଇଁ ଚାହେଁସି ସବୁବେଲେ। ସର୍ଟକଟ୍ ହେଇଯାଉ, କାଲ୍କେ କି ଯଦି ଢିଲା କରି ଆସ୍ଲା ବେଲେ କିନି କପଡ଼ା ବିଲକୁଲ ନା ଥାଏ, ତ ସେଟା ମତେ ଭଲ୍ ନା ଲାଗେ। ତ ସେଥିର୍ଲାଗି କିନି ମୁଇଁ କାହାରି ବ୍ଲାଉଜ୍ ସିଲେ କିନି ପୁରା 2 ଇଞ୍ଚ ଲଗଭଗ କପଡ଼ା ତ ମୁଇଁ ଛାଡ଼ି ଥିସି ଭିତରକେ, ଯେନ୍ତାକି ଢିଲା କରବାର୍କେ ହେଲେ ବି ସେ ଢିଲା କରିପାରବେ।
ଆଉ ସିଲେଇ ବି ହେନ୍ତା ହିସାବେ ମୁଇଁ ଦେଇଥିସି, ଯେନ୍ତା କାହାକେ ସିଲେଇ ମାନେ ଟାଇଟ୍ ବି ହଉଛେ ନା, ତ ଆଉ ଗୋଟେ ସିଲେଇ ତାର୍ ପାସେ ଟିକେ ଛାଡ଼ିକିରି, 1 ଇଞ୍ଚ ଛାଡ଼ିକିରି ଦେଇଥିମି ସେ ସିଲେଇକେ। ତ ଯେନ୍ତା ସେ ହିଟାବେ ବି ନା, ସେ ସିଲେଇ ଥି ଯେନ୍ତା ଆସି ଆସ୍ବା, ହେନ୍ତା ଟାଇପ୍ର ହିଁ ସିଲେଇ କର୍ସି ମୁଇଁ। ତ ଲମ୍ବାଇକେ 11 ବତାଲି ଆଉ ଯେନ୍ ଚଉଡ଼ାଇକେ ନାପଲି 3.5 ଆଉ ଗୋଟେ କୁତିକେ 3। ତ ହେନ୍ତା ହିସାବେ ନାପିକରି ମୁଇଁ କାଟିଦେଲି। ଆଉ ଦେଖୁନ୍, ସବୁ କପଡ଼ାକେ ଏନ୍ତା ରଖି ଦଉଛେ ମୁଇଁ ଗୋଟେ ଜାଗାନୁ। ଆଉ ତାର୍ ପରେ ଫିର୍ ଅସ୍ତର କପଡ଼ାକେ କଟିଂ କରମି। ସେଟା ଆପଣମାନଙ୍କୁ ନା ଦେଖେନ, କପଡ଼ା ଦେଖାଲି।
ଇହାଦେ ବ୍ଲାଉଜ୍ କପଡ଼ାକେ ତ କାଟଲି, ଆପଣମାନଙ୍କୁ ଦେଖାଲି। ତ ଇହାଦେ ଫିର୍ ଅଛି ଅସ୍ତର କପଡ଼ା, ବ୍ଲାଉଜ୍ର ଅସ୍ତର କପଡ଼ା ଦୁଇଟାକେ ସାଙ୍ଗେ ମୁଇଁ କାଟ୍ସି। ତ ଆଉ ସାଙ୍ଗେ କାଟଲେ ବି ହେସି, ଆଉ ସାଙ୍ଗେ କାଟଲାଟା ବି ଆପଣମାନଙ୍କ ସାଙ୍ଗେ କେତେକେ ସେୟାର କଲିନ ହେସି, ସେଟା ମୋର ପୁରୁଣା ଭିଡ଼ିଓ ମାନକେ ଆପଣମାନେ ଦେଖିପାରିବେ। ସେ ସାଙ୍ଗେ ଅସ୍ତର ବ୍ଲାଉଜ୍ କପଡ଼ାକେ ଦୁଇଟା ସାଙ୍ଗେ କାଟଲାଟା ବି ସେୟାର କରିଛେ। ଆଉ ଆଜିର ଆପଣମାନଙ୍କ ସାଙ୍ଗେ ଏଇଟା ଖାଲି କପଡ଼ା କଟିଂକେ ଦେଖେଇଛେ ମୁଇଁ, ମାନେ ଖାଲି ବ୍ଲାଉଜ୍ କପଡ଼ାକେ, ଅସ୍ତର କପଡ଼ା ସାଙ୍ଗେ କାଟାଟା ନା ଦେଖାବା। ତ ଇହାଦେ ମୁଇଁ ଅସ୍ତର କପଡ଼ାକେ ଫିର୍ କାଟି ଦେସି ହେନ୍ତା, ଯେନ୍ତା ବ୍ଲାଉଜ୍ କପଡ଼ା କଟିଂ କଲି ହେନ୍ତା ସାମନେ ହେନ୍ତେ ସେମ୍ ସେମ୍। ଆଉ ବ୍ଲାଉଜ୍କେ ସିଲାମି କିନି ସେତ୍କି ବେଲେ ଆପଣମାନଙ୍କୁ ଦେଖାମି, ଆଉ ଯେନ୍ ବାହିର ଯେନ୍ ଡିଜାଇନ୍ ବନାମି କହୁଛେଁ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଆପଣମାନଙ୍କୁ କପଡ଼ା କଟିଂଟା ଭଲ୍ ଲାଗିଥିବା କହିକରି। ଆଉ କେନ୍ କେନ୍ ମାନେ ବୁଝଲେ ଯେ କହେବେ, ଯଦି ନା ବୁଝି ପାରିଛନ୍ ଫିର୍ ବତାମି। ଆଉ ମୁଇଁ ଯେନ୍ତା ଜାନ୍ସି ହେନ୍ତା ବତାସି କହ, ଅଲଗ୍ ସେ ତ ମୁଇଁ ଏନ୍ତା ଆଉ କିଛି ନା ଜାନେ ବତେଇ, ତ ଯେନ୍ତା ଜାନ୍ସି ମୁଇଁ ହେନ୍ତା ବତାସି।
ଦେଖ।
ये देखो, लीची, लीची वाला है।
ଦେଖ। ଲିଚି ନେଇକରି ଆଇଛନ୍ ଦେଖ।
लीची का जूस लेके आना बोल रही हूँ तो।
ହଁ, ଲିଚି ନେଇକରି ଇହାଦେ ଆଇଛନ୍ ଏଇଟା।
आइसक्रीम है ना।
ତୁଇ ଖାଇବୁ? ତୁଇ ଖାଇବୁ?
मैं खाली ଗୁଟେ ଖାଇମି, ଆଉ ନାଇଁ ଖାଏ।
ବହୁତ ବଢ଼ିଆ ଲାଗୁଛେ, ମସ୍ତ ପୁରା ମିଠା ଲାଗୁଛେ ଲିଚି। ଇହାଦେ ଏଇଟା ନୂଆ ନୂଆ। କେତେ হয় ଝୁରେ କେ?
କେଜି 150।
କେଜି 150। ସେଟା 150 ଟଙ୍କା ନା ହେଇଥିବା।
ଖୁଜିছে ଦେଖ।
କେଜି? ଇଏ ମା, ଏଇଟା ଏତେ ଖେଲୁନ ଛାଲି ମାନେ। କେଜିକେ 150। ଆଉ ଏଇଟା ସାବିତ୍ରୀ ବ୍ରତ ଅଛି, ଆଗକେ ତ 150ଟା 300 500 ହେ। ମସ୍ତ ଲାଗୁଛି ପୁରା।
ଖୁଜିছে ଦେଖ।
ଆଁ?
ପୁରା ତ ଖୁଜେଇছে କାଣେ।
କାଣା?
କେନେ?
କାଣା ଆନିଛନ୍ ବୋଲି?
ହୁଁ।
ଆଉ ଲିଚି ଟିକେ ଆଣିପାରିଲି।
ए खेलेंगे कल के जैसे ना पापा।
ଏ ଦୁଇ ଜଣ ନା ଖାଉଁ ବୋଲଛନ୍ ଲିଚିକେ, ଲିଚି ଜୁସ୍ ପିଇବେ ପରେ।
उसका बीज को भी खा लिया। उठ तो। उठ।
ଆଶା କରୁଛେଁ ଆଜିର କପଡ଼ା କଟିଂ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।